ବର୍ତ୍ତମାନ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବୃଦ୍ଧି ଯୋଗୁଁ ଅସ୍ତବ୍ୟସ୍ତ ରାଜଧାନୀବାସୀ। ସେହିପରି ପାକିସ୍ତାନର ଜଳବାୟୁ ମଧ୍ୟ ଖରାପ ହେଉଛି, ଆଉ ଜଳବାୟୁ ଖରାପ ହେବା ଫଳରେ ଲୋକଙ୍କ ଜୀବନ ମଧ୍ୟ ପ୍ରଭାବିତ ହେଉଛି। ବାୟୁ ପ୍ରଦୂଷଣ ବୃଦ୍ଧି ହେତୁ ପଞ୍ଜାବ ପ୍ରଦେଶ ଏକ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଯାଇଛି। ଏଠାରେ 1 କୋଟି 30 ଲକ୍ଷ ଜନସଂଖ୍ୟାର ନିଶ୍ୱାସ ପ୍ରଶ୍ୱାସ ଏବେ ବିପଦରେ ଅଛି। ମୁଲତାନର ଏୟାର କ୍ୱାଲିଟି ଇଣ୍ଡେକ୍ସ ସପ୍ତାହରେ ଦୁଇଥର 2000 ମାର୍କ ଅତିକ୍ରମ କରିଛି। ଏହାକୁ ଦୃଷ୍ଟିରେ ରଖି 3 ମାସ ପର୍ଯ୍ୟନ୍ତ ଏଠାରେ ବାହାଘର ହେବନି ବା ସାହାନାଇ ବାଜିବନି ବୋଲି କୁହାଯାଉଛି। ତେବେ ସୂଚନାଯୋଗ୍ୟ, ପାକିସ୍ତାନର ବାୟୁ ପ୍ରଦୂଷଣ ବୃଦ୍ଧି ହେତୁ ସରକାର ଏହାର ମୁକାବିଲା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ପ୍ରଦେଶର ଅଧିକାଂଶ ଅଞ୍ଚଳରେ ପରିବହନ ବିଭାଗ ଦ୍ୱାରା ନୂତନ ନିର୍ଦ୍ଦେଶାବଳୀ ଜାରି କରିବାକୁ ବିବାହ ଉପରେ 3 ମାସ ବ୍ୟାନ୍ ଲାଗୁ କରାଯାଇଛି। ପ୍ରଦୂଷଣର ସମ୍ମୁଖୀନ ହେଉଥିବା ଲାହୋର ବିଶ୍ୱର ଅଧିକାଂଶ ପ୍ରଦୂଷିତ ସହର ତାଲିକାରେ ପ୍ରଥମ ସ୍ଥାନରେ ଅଛି। ପ୍ରାଦେଶିକ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁଯାୟୀ, ଅକ୍ଟୋବର ଶେଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଦୂଷଣ ହେତୁ ବିଭିନ୍ନ ଡାକ୍ତରଖାନାରେ ଛାତି ସଂକ୍ରମଣ, ଚକ୍ଷୁଜନିତ ସମସ୍ୟା ଏବଂ ହୃଦଘାତ ଭଳି ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ପ୍ରଦୂଷଣ ହେତୁ ପଞ୍ଜାବରେ 7 ଦିନ ମଧ୍ୟରେ 4,63,845 ଶ୍ୱାସକ୍ରିୟା ରୋଗ ହୋଇଥିବା ଜଣାପଡ଼ିଛି। ଏଥିରେ ଆଜମା ରୋଗର 30,414 ଏବଂ ହୃଦରୋଗର 2166, ଷ୍ଟ୍ରୋକ୍ର 1330 ଏବଂ କଞ୍ଜକ୍ଟିଭାଇଟିସ୍ର 3094 ରେକର୍ଡ କରାଯାଇଥିଲା। ତେବେ ଏହା ସହିତ ଗତ 30 ଦିନ ମଧ୍ୟରେ ଅନେକ ଲୋକ ଆଜମା ଏବଂ ହୃଦରୋଗ ଏବଂ ଷ୍ଟ୍ରୋକ୍ ଆଉ କଞ୍ଜକ୍ଟିଭାଇଟିସ୍ ରୋଗରେ ପୀଡ଼ିତ ହୋଇଥିବା ଅଭିଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।